ଆମେ ମେଡ଼ିସିନ ବ୍ୟବହାର କରିଥାନ୍ତି ଆମର ଦୈନନ୍ଦିନ, ଆମର ଯେତେବେଳେ ସ୍ୱାସ୍ଥ୍ୟର ଖରାପ ହେଉଛି ଆମେ ଯେତେବେଳେ ମେଡ଼ିସିନ ବ୍ୟବହାର କରିଥାନ୍ତି। ବହୁତ ଜଣଙ୍କର ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ମେଡ଼ିସିନ ଡାଇନିଂ ଟେବୁଲ ଉପରେ ଏମିତି ଫୋପଡ଼ା ହେଇଥାଏ ବା ପଡ଼ିଥାଏ। ଗୋଟେ ଘର ଭିତରକୁ ଆପଣ ଯେତେବେଳେ ଆସୁଛନ୍ତି ଦେଖିବେ ସେମାନଙ୍କ ଡାଇନିଂ ଟେବୁଲ ଉପରେ ମେଡ଼ିସିନ ହେଉ ବା କୌଣସି ଗୋଟେ ଛୋଟ ଟେବୁଲ ହେଉ, କୌଣସି ଏକ ଜାଗାରେ ମେଡ଼ିସିନ ଗୁଡ଼ାକ ଗଦା ହେଇକି ପଡ଼ିଥାଏ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ଯେଉଁମାନଙ୍କର ମେଡ଼ିସିନ ଡାଇନିଂ ଟେବୁଲ ଉପରେ ରହୁଛି ବା ସେମାନଙ୍କର ମେଡ଼ିସିନ ଗୁଡ଼ାକ ଆଡ଼େ ସାଡ଼େ ହେଇକି ପଡ଼ୁଛି, ସେମାନଙ୍କୁ ରୋଗ କେବେ ବି ତାଙ୍କର ଖତମ ହୋଇନଥାଏ। ତେଣୁକୁ ସେ ଯେତେ ମେଡ଼ିସିନ ଖାଆନ୍ତୁ, ଯେତେ ଡକ୍ଟର ଦେଖାନ୍ତୁ, ମେଡ଼ିସିନ ହେଉଛି ଯେତେବେଳେ ଆମ ସାମ୍ନାରେ ଜିନିଷ ରହୁଛି ଆମର ସେଠି ଆଦତ ପଡ଼ିଯାଇଥାଏ। ଆମେ ବି ଯେତେବେଳେ କୌଣସି ବି ଜିନିଷକୁ ଆମେ ଆମର ସାମ୍ନାରେ ପାଇଥାନ୍ତି ତାକୁ ଆମେ ଅଧିକ ବ୍ୟବହାର କରିଥାନ୍ତି। ଖାଲି ମେଡ଼ିସିନ ନୁହେଁ, ଅଲଗା ଲାଇଫକୁ ଯାଆନ୍ତୁ ଦେଖିବେ କୌଣସି ବି ଜିନିଷ ଯାହାକୁ ଆପଣଙ୍କର ସାମ୍ନାକୁ ଆସୁଛି, ଆପଣଙ୍କ ସାମ୍ନାକୁ ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତି କି ଆସିଲେ ଆପଣଙ୍କ ପାଖରେ ରହିଲେ, ଆପଣ ତା ସହିତ ବେଶୀ କିଛି କଥାବାର୍ତ୍ତା କରିବେ, ତା ସହିତ ସମୟ କାଟିବେ, ଗପସପ କରିବେ। ସେଇଭଳି ଭାବରେ ମେଡ଼ିସିନକୁ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି, ମେଡ଼ିସିନ ଖାଉଛନ୍ତି, ମନେ ରଖନ୍ତୁ ଆପଣଙ୍କର ମେଡ଼ିସିନ ସବୁବେଳେ ଉତ୍ତର ଦିଗରେ ରଖିବେ ଏବଂ ଏହାକୁ ଲୁଚେଇକି ରଖିବେ। ଯଦି ମେଡ଼ିସିନକି ଆପଣ ସାମ୍ନାରେ ରଖୁଛନ୍ତି, ଇଏ ମେଡ଼ିସିନ ଆପଣ ବହୁତ ଖାଇବେ, ଇଏ ବହୁତ ଲଙ୍ଗ ଟର୍ମ, ଲଙ୍ଗ ପ୍ରୋସେସରେ ଆପଣଙ୍କର ଯିବ। କେବେ ବି କମ୍ ମେଡ଼ିସିନରେ ଆପଣଙ୍କର ଦେହ ଭଲ ହେବନି। ଆଉ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ମେଡ଼ିସିନ ଆପଣ ରଖୁଛନ୍ତି ନର୍ଥ ସାଇଡ଼୍ରେ ରଖିବେ, ଲୁଚେଇକି ରଖିବେ। ଯେଉଁ ସମୟରେ ମେଡ଼ିସିନ ଖାଉଛନ୍ତି ସେ ସମୟରେ ମେଡ଼ିସିନ ବାହାର କରିବେ ଏବଂ ତାପରେ ପୁଣି ମେଡ଼ିସିନକୁ ଲୁଚେଇ ଦେବେ। ଯେତେବେଳେ ମେଡ଼ିସିନ ଯେଉଁଠି ରଖୁଛନ୍ତି ତା ପାଖରେ ଏକ ଅଷ୍ଟଧାତୁର କଇଁଛ ଯଦି ରଖୁଛନ୍ତି ଇଏ ବହୁତ ଶୁଭ ହେଇଥାଏ। ଏବଂ ତା ସହିତ ଯେତେବେଳେ ମେଡ଼ିସିନ ଖାଉଛନ୍ତି ଆପଣ ଧନ୍ୱନ୍ତରୀ ଋଷିଙ୍କର 3 ଥର ନାମ ନେଇ ଆପଣ ଯଦି ମେଡ଼ିସିନ ଖାଉଛନ୍ତି, ଏ ମେଡ଼ିସିନ ଆପଣଙ୍କୁ ଅମୃତ ଭଳି କାମ କରିଥିବ ଏବଂ ଆପଣ ଜଲ୍ଦି ନିରୋଗ ହେଇଯିବେ। ଧନ୍ୱନ୍ତରୀ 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 3 ଥର ନାମ ନେବେ ଧନ୍ୱନ୍ତରୀ ଋଷିଙ୍କର, ତାପରେ ଆପଣ ମେଡ଼ିସିନ ନେବେ। ଆଉ ଯେତେବେଳେ ପାଣି ଗ୍ଲାସଟା ବି ନେଉଛନ୍ତି, ଆପଣ ମେଡ଼ିସିନ ଖାଇଲା ପରେ ପାଣି ପିଉଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସ୍ମରଣ କରି ଯଦି ଆପଣ ସେ ଜଳକୁ ବି ପାନ କରୁଛନ୍ତି ମେଡ଼ିସିନ ସହିତ, ଜଲ୍ଦି ଆପଣ ନିରୋଗ ହେବେ। ଗୋଟେ କଥା ହେଉଛି ବିଶ୍ୱାସ ଏବଂ ଶ୍ରଦ୍ଧା। ନିଶ୍ଚୟ ଭାବରେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏ ମେଡ଼ିସିନ କି ଉତ୍ତର ଦିଗରେ ରଖନ୍ତୁ, ଏକ ଧାତୁର କଇଁଛ ରଖନ୍ତୁ, ଖାଇବା ପୂର୍ବରୁ ଋଷିଙ୍କର ନାମ ନିଅନ୍ତୁ, ଦେଖିବେ ହେଲ୍ଥ ରିଲେଟେଡ୍ ଯାହା ସମସ୍ୟା ଅଛି ଏହା ଜଲ୍ଦି ଦୂର ହେଇଯିବ।